ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଓଡ଼ିଆ ଫିଲ୍ମ ବିଷୟରେ, ମାନେ ଆମ ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ। ହଁ ଫ୍ରେଣ୍ଡସ୍, ଏବେ ଲାଇନ୍ ବାଲା ଭୂମିକାରେ ଆପଣ ଦେଖିବାକୁ ପାଇବେ ସମ୍ବିତ ଓ ସ୍ୱପ୍ନାଙ୍କୁ। ତେବେ ଫ୍ରେଣ୍ଡସ୍, ଏଇ ଯୋଡ଼ି ପ୍ରଥମ ଥର ଓଡ଼ିଆ ଚଳଚ୍ଚିତ୍ରରେ ଆପଣ ଦେଖିବାକୁ ପାଇବେ। ତେବେ ଫ୍ରେଣ୍ଡସ୍, ଏଇ ଫିଲ୍ମଟିର ନାଁ ରହିଛି ଲାଇନ୍ ବାଲା, ଯାହାକି ଜୁଲାଇ 10 ତାରିଖକୁ ରିଲିଜ୍ ହେବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଏହା ତ ରିଲିଜ୍ ହେବାକୁ ଯାଉଛି, ବଟ୍ ଫ୍ରେଣ୍ଡସ୍, ଏହାର ଷ୍ଟୋରି କିପରି ରହିଛି, କିଛି କିଛି ଷ୍ଟାରକାଷ୍ଟ ବିଷୟରେ ମଧ୍ୟ କଥା ହେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତ ନିହାତି ଭାବରେ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ଆପଣଙ୍କ ସପୋର୍ଟ ନିହାତି ଆବଶ୍ୟକ। ଆପଣଙ୍କ ସପୋର୍ଟ ଦ୍ୱାରା ହିଁ ମୁଁ ଆଗକୁ ଯାଇପାରିବି, ଆଗକୁ ଆପଣଙ୍କୁ ନୂଆ ନୂଆ ଅପଡ଼େଟ୍ ଦେଇପାରିବି। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଜୁଲାଇ 10 ତାରିଖରେ ରିଲିଜ୍ ହେବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ଲାଇନ୍ ବାଲା। ଶ୍ରୀହରି ମୋସନ୍ ପିକ୍ଚର୍ସ ପ୍ରସ୍ତୁତ ଏହି ଚିତ୍ରନାଟ୍ୟର ସଂଳାପ ରଚନା କରିଛନ୍ତି ଓ ନିର୍ଦ୍ଦେଶନା ଦେଇଛନ୍ତି ନିରଞ୍ଜନ ବେହେରା। ତେବେ ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ ମଣିଷ ଜୀବନରେ ଗୋଟେ ଅଂଶ ହେଉଛି ବିଦ୍ୟୁତ, ଯାହା ଆମ ମୌଳିକ ଆବଶ୍ୟକ ମଧ୍ୟ କହିପାରିବା। କିନ୍ତୁ ଯେଉଁମାନଙ୍କ ପାଇଁ ଆମେ ସେବା ପାଇଥାଉ, ସେମାନଙ୍କୁ କେବେ ସମ୍ମାନ ଦେଉନେ। ମଣିଷ ସମାଜ ସେମାନଙ୍କ ନିଷ୍ଠା କର୍ତ୍ତବ୍ୟକୁ ଅବହେଳା କରିଚାଲିଛି। ହେଲେ ସେମାନେ ଅନ୍ଧାର ନାୟକ। ସେମାନଙ୍କ ଦୁଃଖ କଷ୍ଟକୁ ଆମେ ସିନେମା ମାଧ୍ୟମରେ ଦେଖାଇବା ପାଇଁ ଏହି ସିନେମାରେ ଯାହାକି ଚେଷ୍ଟା କରାଯାଇଛି। ସେମାନଙ୍କର ଦୁଃଖ କଷ୍ଟରେ ସହଭାଗୀ ହେବା ପରିବର୍ତ୍ତେ ସେମାନଙ୍କୁ ଆମେ ନିର୍ଯାତନା ଦେଇଥାଉ। ବିଲ୍ ଟଙ୍କା ମାଗିଲେ ଆମେମାନେ ମାଡ଼ ମାରିବାକୁ ବି ପଛାଉନାହୁଁ। ତଥାପି ସେମାନେ ନିଜ କର୍ମକୁ ବ୍ରତ ଭାବି କର୍ମ କରିଥାନ୍ତି। ଏବେ ସମୟ ଆସିଛି ଆମେ ତାଙ୍କୁ ସମ୍ମାନ ଦେବା। ଏହା ସହିତ ଏଇ ଫିଲ୍ମରେ ବହୁ କିଛି ଆପଣଙ୍କୁ ଶିଖିବାକୁ ମିଳିବ ଗୋଟେ ଲାଇନ୍ ବାଲା ଜୀବନକୁ ନେଇ। ନିର୍ଦ୍ଦେଶକ ନିରଞ୍ଜନ କୁହନ୍ତି, ସୁଟିଂ ସମୟରେ ଆମେ ବହୁତ କଷ୍ଟ କରିବାକୁ ପଡ଼ିଛି। ଆମେ ଅପେକ୍ଷା କରିଥାଉ ସଟ୍ଡାଉନ୍ ହେଲେ ସୁଟିଂ କରିବୁ। କିଛି ଆର୍ଟିଷ୍ଟ ଖୁଣ୍ଟି ଉପରେ ଚଢ଼ି ଅଭିନୟ କରିଛନ୍ତି। ଅବଶ୍ୟ ପ୍ରଯୋଜକ ସୁଶାନ୍ତ ସାୟ ସବୁ ବ୍ୟବସ୍ଥା କରିଥିଲେ। ଯେହେତୁ ଏହା ସତ କାହାଣୀ ଥିଲା, ପ୍ରଯୋଜକ ସବୁ ସେଟ୍ରେ ରହୁଥିଲେ। ସିନେମାକୁ ଅରିଜିନାଲି କରିବାକୁ ଆମେ କିଛି ଥିଏଟର ଆର୍ଟିଷ୍ଟ ମଧ୍ୟ ନେଇଛୁ ଏବଂ ସେମାନେ ଭଲ ଅଭିନୟ ମଧ୍ୟ କରିଛନ୍ତି। ଏହି ସିନେମାର କ୍ରିଏଟିଭ୍ ହେଡ଼୍ ପ୍ରଣୟ ସେଠୀ ରହିଛନ୍ତି, ଯାହାକି ସଙ୍ଗୀତ ନିର୍ଦ୍ଦେଶକ ଯାହାକି ବୈଦ୍ୟନାଥ ଦାସଙ୍କ ଗୀତ ସିନେମାରେ ପ୍ଲସ୍ ପଏଣ୍ଟ ହେବ। ଓଡ଼ିଶାର ସିନେପ୍ରେମୀମାନେ ଏହି ମୌଳିକ କାହାଣୀ ସହିତ କିଛି ଶିକ୍ଷଣୀୟ କଥା ମଧ୍ୟ ଏହି ସିନେମାରେ ଦେଖିବାକୁ ପାଇବେ। ତେବେ ଫ୍ରେଣ୍ଡସ୍, ଏହି ସିନେମାରେ ବହୁତ ଭଲ ଭଲ ଆର୍ଟିଷ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ପୁରୁଣା ଆର୍ଟିଷ୍ଟ, ନୂଆ ଆର୍ଟିଷ୍ଟ ମଧ୍ୟ ଦେଖିବାକୁ ପାଇବେ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଓଡ଼ିଆ ଫିଲ୍ମ ଯାହାକି ଲାଇନ୍ ବାଲାକୁ ନେଇ, ଯାହାକି ଜୁଲାଇ 10 ତାରିଖରେ ରିଲିଜ୍ ହେବାକୁ ଯାଉଛି ନେକ୍ସଟ ମନ୍ଥରେ। ତ ସେତେବେଳେ ଯାଏ ୱେଟ୍ କରନ୍ତୁ। ସିନେମାରେ କିଛି ନୂଆ ଷ୍ଟୋରି ଆପଣଙ୍କୁ ଦେଖିବାକୁ ମିଳିବ। ନିହାତି ଭାବରେ ଦେଖିଲା ପରେ ହିଁ ଆକ୍ଚୁଆଲି ଜଣାପଡ଼ିବ। ତେବେ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। Good bye, take care.